4 ବର୍ଷ ହେଲାଣି ମୁଁ ତୋତେ ଭଲ ପାଉଛି। ତୁ ମୋର ହେବୁନି ଯଦି ମୁଁ ନିଜକୁ ଶେଷ କରିଦେବି। ତୋରି ଘର ସାମ୍ନାରେ ମରିବି କହି ନିଜକୁ ନିଜେ କାଟିଦେଲା ପ୍ରେମିକ। 4 ବର୍ଷ ହେଲାଣି ମୁଁ ତୋତେ ମନ ଦେଇଛି। 4 ବର୍ଷ ହେଲାଣି ମୁଁ ତୋତେ ନେଇ 4000 ସ୍ୱପ୍ନ ଦେଖିଛି। ହେଲେ ତୁ ମୋ ସହିତ କଥା ହେଉନୁ, ତୁ ମୋ ସହିତ କଳି କରୁଛୁ। ମୁଁ କ'ଣ ତୋତେ ଛାଡ଼ି ରହିପାରିବି? ତୁ ଯଦି ମୋ ସହିତ କଥା ହେବୁନି, ତେବେ ମୁଁ ତୋ ଘର ସାମ୍ନାରେ ନିଜକୁ ଶେଷ କରିଦେବି କହି ଧାରୁଆ ବ୍ଲେଡ୍ରେ ନିଜକୁ କାଟି ଚାଲିଲା ବିଫଳ ପ୍ରେମିକ। ବିନା ଫଗୁଣରେ ରକ୍ତରେ ହୋଲି ଖେଳିଲା ବିଫଳ ପ୍ରେମିକ। ଆଉ ତାପରେ ଗାଁରେ ପଡ଼ିଲା ଚହଳ। ହଁ ଆଜ୍ଞା, ପ୍ରେମିକାର ଘର ସାମ୍ନାରେ ନିଜ ଶରୀରକୁ କାଟି ଚାଲିଥିଲା ଯୁବକ। ଯିଏ ଯେତେ ଅଟକାଇବାକୁ ଚେଷ୍ଟା କରୁଥିଲେ, କାହା କଥା ଶୁଣୁନଥିଲା ପ୍ରେମିକ। ଖାଲି କହୁଥିଲା, ମୁଁ ତୋତେ ଛାଡ଼ି ରହିପାରିବିନି, ତୁ ଯଦି କଥା ନ ହେବୁ ତାହେଲେ ମୁଁ ମରିବି। ଆଉ ଏମିତି କହି ନିଜକୁ ନିଜେ କାଟି କଷ୍ଟ ଦେଇ ଚାଲିଥିଲା ଆଜି ପ୍ରେମିକ। ଦର୍ଶକ ବନ୍ଧୁ, ଏ ଘଟଣା ଏବେ କେନ୍ଦୁଝର ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ପ୍ରେମରେ ବିଫଳ ହୋଇଥିବା ପ୍ରେମିକର ଏମିତି କାଣ୍ଡ ଦେଖି ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଏହି ଭୟଙ୍କର କାଣ୍ଡ ଦେଖି ସମସ୍ତେ ଗୋଟାପଣେ ଥରିବାକୁ ଲାଗିଲେ। ସମସ୍ତେ ଭୟଭୀତ ହୋଇ ଥରୁଥିବା ବେଳେ ଗାଁରେ ପଡ଼ିଲା ଚହଳ। ଲୋକେ କହୁଥିଲେ, ଧାଇଁ ଆସରେ ପ୍ରେମିକା ଘର ସାମ୍ନାରେ ପ୍ରେମିକ ଭିଆଇ ବସିଛି ଭୟଙ୍କର କାଣ୍ଡ। ହଁ ଆଜ୍ଞା, ଏଭଳି ସାଂଘାତିକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନମସିଣା ବିଲା ଗ୍ରାମରେ। ବିଫଳ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମିକ ଘର ସାମ୍ନାରେ ନିଜର ଶରୀରରେ ଏକାଧିକ ସ୍ଥାନରେ ବ୍ଲେଡ୍ରେ ନିଜକୁ କ୍ଷତାକ୍ତ କଲେ ଯୁବକ। ସୂଚନା ଅନୁଯାୟୀ, ଯୋଡ଼ା ଅଞ୍ଚଳର ଯୁବକ ଆକାଶ କୁମାର ବାରିକ ସାନ ମସିଣା ବିଲା ଗ୍ରାମର ଜଣେ ଯୁବତୀଙ୍କ ସହ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଯୁବକ ଜଣକ ନିଜ ଶରୀରରେ ଏକାଧିକ ସ୍ଥାନରେ ବ୍ଲେଡ୍ରେ କ୍ଷତାକ୍ତ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଚିକିତ୍ସା କରାଇବା ପରେ ଥାନାରେ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।